ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବଢୁଛି ରାଜନୈତିକ ଉଷ୍ମତା। ନାମାଙ୍କନ ଆରମ୍ଭ ସହ ଚାଲିଛି ମିଶ୍ରଣ ପର୍ବର ରାଜନୀତି। ବିଜେଡି ଓ ବିଜେପି ଅନ୍ୟ ଦଳରୁ ଆଣି ମିଶାଉଛନ୍ତି ନେତା ଓ କର୍ମୀଙ୍କୁ। ବିଜେପିର ନେତା ଓ କର୍ମୀ ବିଜେଡିକୁ ଯାଉଛନ୍ତି। ଦୀର୍ଘ ଦିନ ଧରି ବିଜେଡିରେ ଥିବା ନେତା ବିଜେପିରେ ମିଶୁଛନ୍ତି। ଜୁନ୍ 1 ତାରିଖରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ମେ 8ରୁ ଭଦ୍ରକ ଜିଲ୍ଲାରେ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ଶୋଭାଯାତ୍ରାରେ ଆସି ଭଦ୍ରକ ଉପଜିଲ୍ଲାପାଳଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବାଇପାସ୍ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ବିଶାଳ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ନାମାଙ୍କନ ଦାଖଲ ପରେ ତାଙ୍କର ବିଜୟ ନିଶ୍ଚିନ୍ତ ବୋଲି କହିଥିଲେ ପ୍ରଫୁଲ୍ଲ ସାମଲ।
ମୁଁ ଭଦ୍ରକ ରାଜନୀତିରେ ଅଛି। ଭଦ୍ରକ ରାଜନୀତି ମାନେ ଭଦ୍ରକ ନିର୍ବାଚନ ମଣ୍ଡଳୀ, ଭଦ୍ରକ ରାଜନୀତି ମାନେ ଭଦ୍ରକ ଜିଲ୍ଲା। ଏବଂ ଆପଣ ଜାଣିଛନ୍ତି 1990ଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ 71 ମସିହାରେ ମଧ୍ୟ ମୁଁ ଭଦ୍ରକ ରାଜନୀତି ସହିତ ସମ୍ପୃକ୍ତ। 50 ବର୍ଷ ଧରି ରାଜନୀତି କରୁଥିବା ବ୍ୟକ୍ତି ଭଦ୍ରକରେ କେହି ନାହିଁ। ମୁଁ ସେଥିପାଇଁ ଭଦ୍ରକବାସୀଙ୍କ ପାଖରେ ଋଣୀ। ଏଇଥିପାଇଁ ସେ ମୋର ପରିଚୟ ଖାଲି ଭଦ୍ରକରେ ନୁହେଁ, ସମଗ୍ର ଦେଶରେ ମଧ୍ୟ ସୃଷ୍ଟି କରିଛନ୍ତି ଏବଂ ତାଙ୍କ ପାଖରେ ମୁଁ କୃତଜ୍ଞ ହେବି ନାହିଁ, କୃତଜ୍ଞ ସବୁବେଳେ। ଏବଂ ନବୀନ ବାବୁ, ବିଜୁବାବୁଙ୍କ ପାଖରେ ମୁଁ ଚିରଋଣୀ। ନବୀନ ବାବୁ ଯେଉଁ ଆସ୍ଥା ରଖିକି ମୋତେ ଏଠି ପ୍ରାର୍ଥୀ କରିଛନ୍ତି, ତାଙ୍କର ଆସ୍ଥା ଓ ଲକ୍ଷ୍ୟକୁ ପୂରଣ କରିବା ହେଉଛି ମୋର ପ୍ରାଥମିକତା।
ସେପଟେ କିନ୍ତୁ ଭଦ୍ରକରେ ସବୁ ଦଳରେ ମିଶ୍ରଣ ପର୍ବ ଜୋର ଧରିଛି। ବିଜେଡିରୁ ଟିକେଟ ଆଶା କରି ବିଫଳ ହୋଇଥିବା ଅସିତ ପଟ୍ଟନାୟକ କଂଗ୍ରେସରେ ଯୋଗ ଦେଇଥିଲେ। ଅସିତଙ୍କ ଦଳ ଛାଡ଼ିବା ପରେ ସାମାନ୍ୟ ଦୁର୍ବଳ ହୋଇଥିବା ବିଜେଡି ଅନ୍ୟ ଦଳରୁ ନେତା ଓ କର୍ମୀଙ୍କୁ ଆଣି ବଳ ଗୋଟାଇବାରେ ଲାଗିଛି। ଭଦ୍ରକ ଉପକଣ୍ଠରେ ଥିବା ରାନ୍ଦିଆ ପଞ୍ଚାୟତର ସରପଞ୍ଚ ସ୍ୱପ୍ନାରାଣୀ ରାଉତରାୟ ଶହ ଶହ ସମର୍ଥକଙ୍କୁ ନେଇ ବିଜେଡିରେ ଯୋଗ ଦେଇଛନ୍ତି। ପୂର୍ବରୁ ବିଜେଡିରେ ଥିବା ସ୍ୱପ୍ନାରାଣୀଙ୍କ ସ୍ୱାମୀ ଅମିତ ମହାପାତ୍ର ପଞ୍ଚାୟତ ନିର୍ବାଚନରୁ ଦଳ ଉପରେ ଅସନ୍ତୁଷ୍ଟ ଥିଲେ, ଆଉ ନିଜ ପତ୍ନୀଙ୍କୁ ସ୍ୱାଧୀନରେ ଛିଡ଼ା କରି ସରପଞ୍ଚ ପଦ ହାସଲ କରିଥିଲେ। ଏବେ ପଞ୍ଚାୟତର ବିକାଶ ଲାଗି ଦଳରେ ସାମିଲ ହେଲେ ବୋଲି ସ୍ୱପ୍ନା କହିଛନ୍ତି।
ଆମେ ସ୍ୱାଧୀନ ଭାବରେ ନିର୍ବାଚିତ ହେଇଥିଲୁ, ବହୁ ମାତ୍ରାରେ ଆମକୁ ଆମ ପଞ୍ଚାୟତବାସୀ ସମର୍ଥନ କରିଥିଲେ। ଆଜି ମଧ୍ୟ ଆମକୁ ବହୁତ ମାତ୍ରାରେ ସମର୍ଥନ। ଆମେ ବିଜେଡ଼ିରୁ କେବେ ଅଲଗା ହେଇନୁ, ଆଜି ବି ଆମେ ଆଗରୁ ବି ଥିଲୁ ଏବଂ ଆମେ ଆମ ପଞ୍ଚାୟତ ନିର୍ବାଚନ ବି ଆମେ ବିଜେଡ଼ି ସହିତ ଲଢ଼ିଥିଲୁ ଆଗରୁ, କିନ୍ତୁ କୌଣସି କିଛି କାରଣରୁ ଆମେ ଇଣ୍ଡିପେଣ୍ଡେଣ୍ଟରେ ଲଢ଼ିଲୁ। ଆଜି ବି ଆମେ ନବୀନ ବାବୁଙ୍କର, ଆମର ନବୀନ ପଟ୍ଟନାୟକ ସାର୍ଙ୍କର ଆମର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଆମେ ଆମ ପଞ୍ଚାୟତର ବିକାଶ ପାଇଁ ଆଜି ଆମେ ବିଜୁ ଜନତା ଦଳରେ ମିଶ୍ରଣର ଯୋଗଦାନ ଦେଇଛୁ। ମୁଁ ଆଶା ରଖିବି ଆମର ଲକ୍ଷ୍ୟ ରହିବ କେମିତି ଭବିଷ୍ୟତରେ ଆମେ ପଞ୍ଚାୟତର ବିକାଶ କରିପାରିବୁ।
ସେହିପରି ବିଜେପି ମଧ୍ୟ ବଡ଼ ଧରଣର ମିଶ୍ରଣ ପର୍ବ କରିଛି। ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ତଥା 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ମଳୟ ଜେନା ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ ବିଜେପି ଦଳର ଉତ୍ତରୀୟ ଓ ଟୋପି ଦେଇ ମଳୟ ଜେନା ଓ ତାଙ୍କର ସମର୍ଥକଙ୍କୁ ଦଳକୁ ସ୍ୱାଗତ କରିଥିଲେ। ଦଳ ତାଙ୍କୁ ଅଣଦେଖା କରିବାରୁ ସେ ବିଜେଡି ଛାଡ଼ିଥିବା କହିଛନ୍ତି।
ଆଜି ମୁଁ ଦେଖୁଛି ଯେ ଦୀର୍ଘ ବର୍ଷ ଧରିକି ବିଜୁ ଜନତା ଦଳର ବିଜୁ ବାବୁଙ୍କର ନୀତି ଆଦର୍ଶ ଆଉ ଚାଲୁନାହିଁ। ଏଠି ନୀତି ଆଦର୍ଶ ଯାଇକି ପାଣ୍ଡିଆନ ନୀତି ଆଦର୍ଶ ଚାଲୁଛି, ଆଉ ବିଜୁ ବାବୁଙ୍କର ନୀତି ଆଦର୍ଶ ନାହିଁ। ଏବଂ ବିଶେଷ କରିକି ଯେ ସବୁ ଭାରତବର୍ଷର ବିକାଶ, ସବୁ ଲୋକଙ୍କୁ ଜାତି ଧର୍ମ ନିର୍ବିଶେଷରେ ଲୋକଙ୍କୁ ସାଥିରେ ନେଇକି ଯିବା ପାଇଁ ଯେ ନରେନ୍ଦ୍ର ମୋଦି ଯିଏକି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯେ ତାଙ୍କର ନୀତି ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇଛି। ଏବଂ ବିଶେଷ କରିକି ଯେ ମୋର ବନ୍ଧୁ ତଥା ରାଜ୍ୟ ସଭାପତି ମନମୋହନ ସାମଲ, ଯେ ତାଙ୍କର କାର୍ଯ୍ୟକଳାପ, କାର୍ଯ୍ୟଦକ୍ଷତା, ତାଙ୍କ କମିଟମେଣ୍ଟରେ ମଧ୍ୟ ଅନୁପ୍ରାଣିତ ହେଇଛି।
ଆଜି ଭାରତୀୟ ଜନତା ପାର୍ଟିରେ ମଳୟ ଭାଇଙ୍କର ଯୋଗଦାନ, ତାଙ୍କ ଟିମ୍ର ଯୋଗଦାନ ଦଳକୁ ନିଶ୍ଚୟ ଶକ୍ତିଶାଳୀ ଭଦ୍ରକରେ କରିବ। ଭଦ୍ରକରେ ଗୋଟେ 40 ବର୍ଷର ସଂଘର୍ଷ ଯାତ୍ରାରେ ଗୋଟେ କାର୍ଯ୍ୟକର୍ତ୍ତା ନିର୍ମାଣ, 40 ବର୍ଷ ସଂଘର୍ଷ ଯାତ୍ରାରେ ତିଆରି ହେଇ କାର୍ଯ୍ୟକର୍ତ୍ତା, ଅନୁଭବ ଅଭିଜ୍ଞତା ସମ୍ପନ୍ନ କାର୍ଯ୍ୟକର୍ତ୍ତା ନିଶ୍ଚିତ ଭାବରେ ଭଦ୍ରକ ପାର୍ଲାମେଣ୍ଟର ଅଭିମନ୍ୟୁ ଭାଇ ଏବଂ ସୀତାଂଶୁ ଭାଇଙ୍କୁ ଗୋଟେ ଆଗକୁ ନେବା ପାଇଁ ଯେଉଁ ଅନୁଭବ ଅଭିଜ୍ଞତା ଦରକାର ତାକୁ ମଳୟ ଭାଇଙ୍କ ପାଖରେ ଅଛି। ନିଶ୍ଚିତ ଭାବରେ ଭଦ୍ରକ ବିଧାନସଭାରେ ଏ ଅଭାବ ଆଉ ରହିବ ନାହିଁ, ଭଦ୍ରକ ପାର୍ଲାମେଣ୍ଟର ଅଭାବ ରହିବ ନାହିଁ ଏବଂ ସମସ୍ତଙ୍କର ଯେଉଁ ଲମ୍ବା ସମ୍ପର୍କ ତାଙ୍କର ଅଛି, ସେ ସମ୍ପର୍କ ଭାରତୀୟ ଜନତା ପାର୍ଟିକୁ ଆହୁରି ଶକ୍ତିଶାଳୀ କରିବ।
ଦୁଇ ଦଳର ମିଶ୍ରଣ ପର୍ବ ଭଦ୍ରକ ବିଧାନସଭା ରାଜନୀତିକୁ ସରଗରମ କରିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।